ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଦେଖାଦେଇଛି। ଲାଞ୍ଚ ନ ଦେବାରୁ ଘର ଅନ୍ୟ କାହାକୁ ଦିଆଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ ଗାଁର ଅଙ୍ଗଦ ମହାନନ୍ଦିଆ ଏନେଇ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2016-17 ଆର୍ଥିକ ବର୍ଷରେ ତାଲିକାରେ ତାଙ୍କ ନାଁ ରହିଥିଲା, ମାତ୍ର ହାତଗୁଞ୍ଜା ନ ଦେଇପାରିବାରୁ ତାଙ୍କ ନାଁରେ ଆସିଥିବା ଘର ଅନ୍ୟ ଜଣଙ୍କୁ ଦିଆଯାଇଛି। ଏମିତିକି ତାଙ୍କ ନାଁରେ ଘର ଥିଲେ ବି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ କେମିତି ହିତାଧିକାରୀଙ୍କ ଅର୍ଥ ଅନ୍ୟ କାହା ଆକାଉଣ୍ଟକୁ ଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭଙ୍ଗା ଦଦରା ଘରେ ରହୁଛନ୍ତି ଅଙ୍ଗଦ ମହାନନ୍ଦିଆ। ବର୍ଷା ଦିନେ ଘରେ ପାଣି ଗଳୁଛି, ରାତିରେ ଦେଖାଯାଉଛି ଜହ୍ନତାରା। ଦୟନୀୟ ଅବସ୍ଥାରେ ଚଳୁଥିବା ଅଙ୍ଗଦଙ୍କୁ ଗାଁ ଲୋକେ ପଲ୍ଲୀସଭା କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରିଥିଲେ। କିନ୍ତୁ ଏବେ ଘର ଟଙ୍କା ଆଉ କାହାକୁ ମିଳିଥିବା ଜାଣିବା ପରେ ହତାଶ ହୋଇପଡ଼ିଛନ୍ତି ଅଙ୍ଗଦ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଡିଓ କହିଛନ୍ତି।
କାଢ଼ି କରି କହିଲା ଯେ ଆଇଛି ବାବୁ, ତୋ ନାଁରେ ଘର ଆଇଛି ବୋଲା। ତାପରେ ସେ ହେଲେ କେ ଉଠାଇ ଉଠାଇ କରି ନେଇଛନ୍ତି ବୋଲାକେ ସେଟା ମୋତେ ଜଣା ନାହିଁ। ଫାଇଲ୍ କାଢ଼ି କରି ଦେଖିଲେ ଭିଡ଼ିଓ ଯେ ଅନ୍ୟ ଜଣ ନେଇ ଯାଇଛନ୍ତି। ନାଁରେ ପଇସା, ମୋର ନାଁରେ ଥିଲା ପଇସା ସବୁ ଉଠାଇ ଯାଇଛି। ତ ଘର ମୁଁ ପାଇନାହିଁ, ଜାଣିବି ନାହିଁ ମୁଁ ଘର ପାଇବାଟା। ଭିଡ଼ିଓ କ'ଣ କହିଲେ ଯେ ପରେ ଦେଖବା ବୋଲି କରି କହିଲେ।
ସେଇ ନାମରେ ଆଉ ଜଣେ ବ୍ୟକ୍ତି, ସେଇ ଅଙ୍ଗଦ ମହାନନ୍ଦିଆ, ସେଇ ଘର ପାଇଛନ୍ତି ବୋଲି। ତ କେଉଁ କେଉଁ ପ୍ରକାରେ ସେ ଅଲଗା ଲୋକ ପାଇଲା, ସେଇଟା ଆମେ ତଦନ୍ତ କରିବା। ଆମେ ତାପରେ ଫିଲ୍ଡକୁ ମଧ୍ୟ ଯିବା ଆଉ ଫିଲ୍ଡରେ ଘର ହେଇଛି କି ନାହିଁ ଏବଂ ପ୍ରକୃତରେ କିଏ ଘର ପାଇଛି ସେଇଟା ମଧ୍ୟ ଦେଖିବା ଏବଂ ଆକାଉଣ୍ଟ ନମ୍ବର ଚେକ୍ କରିବା। ଯଦି ଭୁଲରେ ଅନ୍ୟ କିଏ ବ୍ୟକ୍ତି ଘର ପାଇଥିବ, ତାହେଲେ ତଦନ୍ତ କରାଯିବ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।